ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଫାଡ଼ୁ କିଚେନକୁ। ଆଜି ଆମେ ଫାଡ଼ୁ କିଚେନରେ ବନାଇବା ପାଇଁ ଯାଉଛୁ ସୁଜିର ହାଲୁଆ। ଚାଲନ୍ତୁ, ଆଜି ଟିକେ ପାଟି ମିଠା କରିନେବା। ହାଲୁଆ ବନାଇବା ପାଇଁ ମୁଁ ଗୋଟେ କଢ଼େଇରେ ପ୍ରଥମେ 4 ଚାମଚ ଘିଅ ନେଇଗଲି। ମୁଁ ଏଠି ଗୁଆ ଘିଅ ବ୍ୟବହାର କରିଛି। ଗୁଆ ଘିଅରେ ହାଲୁଆର ଟେଷ୍ଟ ବହୁତ ସୁନ୍ଦର ଆସେ। ତାପରେ ମୁଁ ସେଥିରେ କିଛି ଆମଣ୍ଡକୁ ଭାଜି ନେବି, ଆଉ କିଛି କାଜୁକୁ ମଧ୍ୟ ପକାଇ ସେଥିରେ ଭାଜି ନେବି। ଅଳ୍ପ ସମୟ ଭାଜି କାଜୁ ଟିକେ ଲାଲ ହେଇଗଲା ପରେ ଏସବୁକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେବା। ଏବେ ମୁଁ 4ଟି ଗୁଜୁରାତିକୁ ନେଇ ଟିକେ ଏଇଭଳି ହେମଦସ୍ତାରେ ଛେଚି ନେଲି। ଆମଣ୍ଡ ଟିକେ ଥଣ୍ଡା ହେଲା ପରେ ମୁଁ ଏଇଭଳି ଗୋଟେ ଗୋଟେ ଆମଣ୍ଡକୁ ଲମ୍ବା ଲମ୍ବା ଭାବରେ କାଟି ନେଲି। ସବୁ ଆମଣ୍ଡକୁ ମୁଁ ଏଇଭଳି ଲମ୍ବା ଲମ୍ବା କରି କାଟି ନେଇଛି। ଯେଉଁ ଘିଅରେ ଆମେ ଆମଣ୍ଡକୁ ଛାଣି ନେଇଥିଲୁ, ସେଇ ଘିଅରେ ମୁଁ ଗୋଟେ ବଡ଼ କପ୍ ସୁଜି ପକାଇ ନେଲି ଏବଂ ସୁଜିକୁ ଅଳ୍ପ ସମୟ ଭାଜି ନେଲି। ସୁଜିକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସେଥିରେ ମୁଁ ଅଧ କପ୍ ଚିନି ଆଡ଼୍ କରିନେଲି। ଆପଣ ଯେତିକି ମିଠା ଖାଉଥିବେ, ସେଇ ହିସାବରେ ଆପଣ ଚିନି ଆଡ଼୍ କରିନେବେ। ଏବେ ଚିନି ଆଉ ସୁଜିକୁ ମୁଁ ଭଲ ଭାବରେ ମିକ୍ସ କରି କିଛି ସମୟ ଭାଜି ନେବି, ଯେମିତିକି ଚିନିଟା ମେଲ୍ଟ ହେଇ ସୁଜି ସହିତ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜି ନେବା, କାହିଁକିନା ତଳଟା ପୋଡ଼ିଯାଇପାରେ, ସୁଜିଟା ତଳେ ଲାଗିଯିବ, ପୋଡ଼ିଯିବ। ଏବେ ସେଥିରେ ମୁଁ ଗୁଣ୍ଡ କରି ରଖିଥିବା ଗୁଜୁରାତିକୁ ଆଡ଼୍ କରିନେବି ଏବଂ ଅଳ୍ପ କିଛି ସମୟ ଆଉ ଭାଜି ନେବି। ସୁଜି ଟିକେ ଭାଜି ହେଇଗଲା ପରେ ମୁଁ ଏବେ ସେଥିରେ କ୍ଷୀରକୁ ଆଡ଼୍ କରିନେଲି। କ୍ଷୀରକୁ ଆଡ଼୍ କରିଲା ପରେ ମୁଁ ବାର ବାର ସୁଜିକୁ ଏଇଭଳି ମିକ୍ସ କରିନେବି, କାହିଁକିନା ଏଇଟା ତଳେ ଲାଗିଯିବାର ବହୁତ ସମ୍ଭାବନା ଥାଏ ଏବଂ ସୁଜି ମଧ୍ୟ ମିଣ୍ଡା ମିଣ୍ଡା ହେଇଯିବ। ସେଥିଲାଗି ଆମେ ସୁଜିକୁ ବାର ବାର କରି ଘାଣ୍ଟି ନେବା ଏବଂ ଏଇଭଳି ଭାବରେ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ସୁଜିକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଜଷ୍ଟ ଲାଷ୍ଟ ପାର୍ଟରେ ମୁଁ ଗୋଟେ ଚାମଚ ଦେଶୀ ଗୁଆ ଘିଅ ପକାଇ ନେବି ଆଉ ରେଡ଼ି କରି ରଖିଥିବା ଆମଣ୍ଡକୁ ତା ଦେହରେ ପକାଇ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, କେତେ ଶୀଘ୍ର ଆଉ କେତେ ସହଜରେ ଆମର ସୁଜିର ହାଲୁଆ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଟିକେ ପାଟି ମିଠା କରିନେବା ଏବଂ ଗାର୍ନିସିଂ କରିବା ପାଇଁ ମୁଁ କାଜୁକୁ ତା ଉପରେ ଦେଇ ଏଭଳି ପରସି ନେବି। ଆପଣମାନେ ମଧ୍ୟ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହିଲି ଆଜ୍ଞା, ନମସ୍କାର।
ଏ ଗେଲୁ, ସବୁ ହାଲୁଆ କିଏ ଖାଇଦେଲା ନା କ'ଣ? କ'ଣ କିଛି ନାହିଁ?